ଏଇଟା ଭାଇରାଲ ଚାଲିଛି, ଏଇଟା ଇଏ ହେଉଛି, ଏଇଟା ବହି ବି ହେଇଛି, ସେଥିରେ ଜଣଙ୍କ ଉପରେ ଲିଡ୍ ଯାଉଛି। ହଁ, ଏଇଟା ପୀୟୁଷ ଭାଇ ଟୋଟାଲ ଡିପେଣ୍ଡ କରୁଛି ପୀୟୁଷ ଭାଇଙ୍କ ଉପରେ। ସିଂହବାହିନୀ ଯିଏ ଭାଇରାଲ ହେଲା ତା ପଛରେ ଗୋଡ଼ଉଛନ୍ତି, ଭାଇରାଲ ପଛରେ ନ ଯାଇ କାହାଣୀ ପଛରେ ଯିବାର ଅଛି। କଣ୍ଟ୍ରୋଭର୍ସି ଉଠିବା ଦ୍ୱାରା ଯେଉଁମାନେ ଶିକ୍ଷିତ ସମାଜର ଆଜିକା ସମାଜ ସେମାନେ ଚାହୁଁନାହାନ୍ତି ଯେଉଁ ଜିନିଷଟା ବିବାଦ, ଅତି ବିବାଦ ହେଇଯିବା ଦ୍ୱାରା ସେମାନେ ସେଥିପାଇଁ ମୁହଁ ଫେରେଇ ନେଉଛନ୍ତି। ଦର୍ଶକ ହେଉନାହାନ୍ତି, ବହୁ ପାର୍ଟି ଲସ୍ ଖାଉଛି କେବଳ ଟିକେଟର ମୂଲ୍ୟ ସକାଶେ ଦର୍ଶକ ହିଁ ହେଉନାହାନ୍ତି। ଗୋଟେ ସାଧାରଣ ଲୋକର ଦିନ 2 ଦିନ ସେ ଖଟିଲେ ଗୋଟେ ଦିନ ଯାତ୍ରା ଦେଖିବାକୁ ଆସିପାରିବ। ଯାତ୍ରା ତ ଚାଲିଛି, ସ୍ୱର୍ଣ୍ଣମହଲ କରୁଛି। ଆମେ ଆସିଥିଲୁ, ଆମ ଘର ହେଉଛି ଜଗତସିଂହପୁର, କଟକ ରହୁଛୁ। ଆସିଥିଲୁ ସ୍ୱର୍ଣ୍ଣମହଲ ଫାଷ୍ଟ କ୍ୟାମ୍ପ ଦେଖିବାକୁ ଆସିଥିଲୁ। ବହି କରୁଛି ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦେବୁ, କିନ୍ତୁ ବହି ଯାଉଛି। ଗୋଟେ ଜିନିଷ ହେଉଛି, ବହି ଏତେ ଇଏ ଲାଗୁଛି, ମାନେ ଖାଲି ସିନ୍ଦୁର ହିଁ ବୁଲୁଛି, ମାନେ ଖାଲି ଯିଏ ଆସୁଛି ସିନ୍ଦୁର ଦେବ ସିନ୍ଦୁର। ବହିର କ୍ୟାରେକ୍ଟର ଖାଲି ସିନ୍ଦୁର ଉପରେ ବୁଲୁଛି, ସେଥିପାଇଁ ବହି ଇଏ ଲାଗୁନି, ଏତେ ଏଣ୍ଟରଟେନମେଣ୍ଟ ଦେଉନି। ଇଏ ହେଉଛି, ମୁଁ ଯାତ୍ରା 8ରୁ 10 ବର୍ଷ ହେଲା ଦେଖୁଛି, ସବୁ ବର୍ଷ ସବୁ ପାର୍ଟି ବୁଲିକିରି ଦେଖୁଛି। ବର୍ଷ ମୁଁ ପ୍ରଥମେ ଯାଇଥିଲି ଏଡ଼ା ପାଗାର କରୁଥିଲା ସେକେଣ୍ଡ କ୍ୟାମ୍ପ, ଏଇଟା ସେକେଣ୍ଡ ଆସିଛି ଆଜି ଦେଖିବାକୁ ସ୍ୱର୍ଣ୍ଣ ମହଲ। ଏଇଟା ଭାଇରାଲ ଚାଲିଛି, ଏଇଟା ଇଏ ହେଉଛି, ଏଇଟା ବହି ବି ହେଇଛି, ସେଥିରେ ଜଣଙ୍କ ଉପରେ ଲିଡ୍ ଯାଉଛି, ମାନେ ପୀୟୁଷ ଭାଇ ଉପରେ ଟୋଟାଲ ଯାଉଛି ଏଡ଼ାର ଇଏ। ପୀୟୁଷ ଭାଇ ରୋଲ୍ ଭଲ ଅଛି, ପୀୟୁଷ ଭାଇ ଭାଇରାଲ ଯେହେତୁ କଳାକାର ଲୋକ ହେଉଛନ୍ତି। ତାପରେ ହେଉଛି କଥା କ'ଣ, ଏଇଟା ପୀୟୁଷ ଭାଇ ଟୋଟାଲ ଡିପେଣ୍ଡ କରୁଛି ପୀୟୁଷ ଭାଇଙ୍କ ଉପରେ। ସିଂହବାହିନୀ ବସିକି ନ ଯାଇ କାହାଣୀ ଯଦି ଭଲ ହେବ, ଲୋକ ଦର୍ଶକକୁ ବାନ୍ଧି ରଖିବ କାହାଣୀ, ତାହେଲେ ଯାତ୍ରାରେ ଦର୍ଶକ ହେବେ। ଆଜିକାଲି ଯିଏ ଭାଇରାଲ ହେଲା ତା ପଛରେ ଗୋଡ଼ଉଛନ୍ତି, ଭାଇରାଲ ପଛରେ ନ ଯାଇ କାହାଣୀ ପଛରେ ଯିବାର ଅଛି। ପୁରୁଣା କଳାକାରଙ୍କର ସେତେବେଳର ଡାଇଲଗ୍ ଡେଲିଭରି ଇଏ ମଡୁଲେସନ୍, ଏବେକା ଡାଇଲଗ୍ ଡେଲିଭରି ମଡୁଲେସନ୍ ଚେଞ୍ଜ ରହୁଛି। ଏବେକାର ଯିଏ ନୂଆ କଳାକାର ଆସୁଛନ୍ତି, ମାନେ ଆଜିକା ଜେନେରେସନ୍ ନେଇକି ସେମାନେ ଇଏ କରୁଛନ୍ତି, କିନ୍ତୁ ସେମାନଙ୍କଠାରୁ କିଛି ବି ଶିଖିବାର ଅଛି, କିଛି ଜାଣିବାର ଅଛି ପୁରୁଣା କଳାକାରକୁ ନେଇକରି। ମୁଖ୍ୟ ଜିନିଷ କାହାଣୀ, କାହାଣୀ ଯଦି ରହିବ ତାହେଲେ କଳାକାରମାନେ ଇଏ କରିପାରିବେ, ଦର୍ଶକକୁ ବାନ୍ଧି ରଖିପାରିବ। ନାଇଁ, ନାୟକ ସବୁଥରେ ନାୟକ ମୁଖ୍ୟ, ଖଳନାୟକ ଗୋଟେ ଜିନିଷ ହେଉଛି, ଖଳନାୟକ ନଥିଲେ ନାୟକର ମୂଲ୍ୟ ନାହିଁ, ନା ନାୟକ ନଥିଲେ ଖଳନାୟକର ମୂଲ୍ୟ ନାହିଁ। ଖଳନାୟକ ହେବାକୁ ସମସ୍ତେ ଚାହୁଁଛନ୍ତି, କିନ୍ତୁ ନାୟକ ସମସ୍ତେ କନ୍ଦେଇ ପାରିବେନି। ସମସ୍ତେ ଲୁହ ଆଖିରେ ଲୁହ ଦେଇଦେବେ, କିନ୍ତୁ ଲୁହ ପୋଛିବାଟା ହେଉଛି ନାୟକର ମୁଖ୍ୟ ଜିନିଷ। କାନ୍ଦି ପାରିବା ଦରକାର। ଖଳନାୟକ ତ କାନ୍ଦି ପାରିବନି ନା, ସେ କନ୍ଦେଇ ପାରିବ, କିନ୍ତୁ ନାୟକ କାନ୍ଦି ପାରିବ, ହୟତ କନ୍ଦେଇ ପାରିବ। କମିଟିଙ୍କ ଉପରେ ଚାପ ପଡ଼ୁଛି, ଦର୍ଶକ ପକେଟରେ ବି ଯାଉଛି, କାରଣ ଦରମା ବଢ଼ି, ଲାଇଟ୍ ଶୋ ସା କଲାବେଳକୁ ଦରମା ଆଜିକା ବଢ଼ି ଚାଲିଛି। ଆଡ଼େ ଯାତ୍ରା ଟିକେଟର ମୂଲ୍ୟ ଦେଖନ୍ତୁ ବଢ଼ି ଚାଲିଛି। ଯାତ୍ରା ଟିକେଟ ଆଜିକି 400, 300, 500 ଟଙ୍କା ବି ଧରିଲାଣି। ମାନେ ଗୋଟେ ସାଧାରଣ ଲୋକର ଦିନ 2 ଦିନ ସେ ଖଟିଲେ ଗୋଟେ ଦିନ ଯାତ୍ରା ଦେଖିବାକୁ ଆସିପାରିବ। ସେଇଟା ହେଉଛି ମୁଖ୍ୟ ଜିନିଷ, ବାଧୁଛି, ପକେଟକୁ ବାଧୁଛି, ସେଇଟା ହେଉଛି କଷ୍ଟ। ଦର୍ଶକ ହିସାବରେ 200ରୁ 250 ଭିତରେ ରହିବାଟା ଠିକ୍ ହେବ। ସିଂହବାହିନୀର ଟିକେଟର ମୂଲ୍ୟ ଥିଲା 400 ଟଙ୍କା ଆଜ୍ଞା। ଆମେ ସାଧାରଣ ଲୋକ, ତାପରେ ଖଟିଲେ ଆମେ ଖାଇବା। ଗୋଟେ ଟିକେଟ 400 ଟଙ୍କା ଦେଇକି ଗଲେ, ମାନେ 2 ଦିନ ଖଟିଲେ ଆମର 400 ଟଙ୍କା ଆସିବ। ତା ଭିତରେ ପରିବାର ପୋଷିବା, ଇଏ ସବୁ ଦେଖିବାକୁ ପଡ଼ିବ। ଟିକେଟର ମୂଲ୍ୟ ବହୁତ ଅଧିକ ହେଇଯାଉଛି, ସେଇଟା ହିଁ କଷ୍ଟ ଲାଗୁଛି ଦର୍ଶକ। ଆଜିକା ସମାଜ ଦର୍ଶକ ହେଉନାହାନ୍ତି, ବହୁ ପାର୍ଟି ଲସ୍ ଖାଉଛି କେବଳ ଟିକେଟର ମୂଲ୍ୟ ସକାଶେ ଦର୍ଶକ ହିଁ ହେଉନାହାନ୍ତି। ବହୁତ ଏଇ ଜିନିଷଟା ବହୁତ ମୁଁ ଦେଖୁଛି। ଏ ବର୍ଷ ମୁଁ ବହୁତ ପୋଷ୍ଟର ବ୍ୟାନର ଦେଖିଛି, ବହୁତ ମାନେ ସେମାନେ ବି ନିଜେ ଆସିକି ସୋସିଆଲ ମିଡ଼ିଆରେ ଦେଇକିରି ତାପରେ ପାର୍ଟି ଚେଞ୍ଜ କରୁଛନ୍ତି। ସେଇଟା ହିଁ ଭଲ ଲାଗୁନି। ମାନେ ଗୋଟେ ପାର୍ଟିରେ ରହିଲା ପରେ ଗୋଟେ ଦର୍ଶକ ଚାହୁଁଛନ୍ତି କ'ଣ, ମନପସନ୍ଦର କଳାକାର ଏଇ ପାର୍ଟିରେ ଅଛି, ତାପରେ କମିଟି ଚାହୁଁଛନ୍ତି ଏଇ ପାର୍ଟି ବୁକିଂ କରିବା, ତାପରେ ସେମାନେ ଚେଞ୍ଜ ହେଇଯାଉଛନ୍ତି, ସେଇଟା ହିଁ ଭଲ ଲାଗୁନି। ମୁଁ ଗୋଟେ ଜିନିଷ କହିବି, କଣ୍ଟ୍ରୋଭର୍ସି ସୋସିଆଲ ମିଡ଼ିଆ, ଆଜିକା ସମାଜ ହେଉଛି ସୋସିଆଲ ମିଡ଼ିଆକୁ ନେଇକରି ଚାଲିଛି, ଆଗକୁ ଚାଲିଛି। ସୋ କଣ୍ଟ୍ରୋଭର୍ସିରେ ନ ପଶି ତମେ ଯେଉଁ କର୍ମକ୍ଷେତ୍ର ଇଏ କରୁଛ, କର୍ମ କରୁଛ, କର୍ମ କରିକିରି ଭାଇରାଲ ହୁଅ, ସେଥିରେ ଭାଇ ବେଶ ଇଏ। କଣ୍ଟ୍ରୋଭର୍ସି କଥା ଏଥରକ ତ ବହୁତ ଯେତିକି ଅଛି କଣ୍ଟ୍ରୋଭର୍ସି ପାର୍ଟି ଇଏ ସବୁ ଚାଲିଛି, କିନ୍ତୁ ଏଥରକ କଳାକାରମାନେ ବହୁ ପାର୍ଟି ଇଏ ହେଉଛି। ମୁଁ ତ ଏବେ ଦୁଇଟି ପାର୍ଟି ଦେଖିଛି, କେଉଁ ପାର୍ଟିର ଯାତ୍ରା ଇଏ ସମ୍ପୂର୍ଣ୍ଣ ଦେଖିନି, ଦେଖିଲେ ଜଣାପଡ଼ିବ ଏ ବର୍ଷ। ଆମେ ତ ସବୁ ପାର୍ଟି ମୁଁ ଯିବି ନିଶ୍ଚିନ୍ତ, ପ୍ରାୟ ସବୁ ପାର୍ଟି ଏ ବର୍ଷ ମୁଁ ଯିବି, ସବୁ ବର୍ଷ ଏ ବର୍ଷ ବି ଯିବି, କିନ୍ତୁ ସେଇଟା ହେଉଛି ଇଏ। ଶୁଣନ୍ତୁ, ଯାତ୍ରାର କ୍ୱାଲିଟି କମିଛି। ଆଗକା ସମୟରେ ଦେଖନ୍ତୁ ପାର୍ଟି କମ୍ ଥିଲା, କଳାକାର କମ୍ ଥିଲେ, ଏବେ ପାର୍ଟି ବଢ଼ିଯାଇଛି, ଲେଖକଙ୍କ ସଂଖ୍ୟା କମିଛି। ଆମେ ଯେତେ ନୂଆ ନୂଆ ଡାଇରେକ୍ଟର, ତାପରେ ହେଉଛି ଲେଖକ ସୃଷ୍ଟି ହେବେ, ସେତେ ମାନେ ଯାତ୍ରାର ମାନଟା ବଢ଼ିବ। ନୂଆ ନୂଆ କାହାଣୀ ଆସିଲେ ଯାତ୍ରାର ମାନ ବଢ଼ିବ। ପୁରୁଣା ଯାତ୍ରାର କାହାଣୀ ବଳିଷ୍ଠ ଥିଲା, ବାନ୍ଧି ରଖୁଥିଲା ଦର୍ଶକମାନଙ୍କୁ, ମାନେ ସିଟ୍ରୁ ଉଠିବାକୁ ଦେଉନଥିଲା, ମାନେ ଦର୍ଶକ ଏମିତି କାନ୍ଦି ପକାଉଥିଲେ, ଗୋଟେ ଲେଖା ସିନ୍ ଦେଖିଲେ କାନ୍ଦି ପକାଉଥିଲେ। ଏବେକାର କାହାଣୀ ଭିନ୍ନ ହେଇଯାଇଛି।
ନା, ଆଜିକା ସେଇଟା ତ ଇଏ ନାହିଁ। ଆଜିକା ସେଇଟା ସମାଜ ଯେଉଁଟା ଚାହୁଁଛି, ତାପରେ ଏବେକା ଜେନେରେସନ୍, ଆଜିକା ଯୁବପିଢ଼ି ମାନେ ଅତି ରଞ୍ଜିତଟା ଦେଖିବାକୁ ଚାହୁଁଛନ୍ତି। ଯେଉଁଟା ଆପଣ କହିଲେ ଖଳନାୟକ, ଖଳନାୟକ ଅତି ରଞ୍ଜିତ ହେଲେ ଦେଖିବାକୁ ସେମାନେ ଚାହାନ୍ତି। ଖଳନାୟକ ଯିଏ କି ଯିଏ ରକ୍ତକୁ ଗରମ କରିପାରୁଥିବ, ମାନେ ପୁରା ଯେମିତି ଗୋଟେ ଦର୍ଶକ ହିସାବରେ ଆପଣ ଯେମିତି ତାକୁ ଦେଖିଲେ ଯେମିତି ଆପଣଙ୍କୁ ରାଗ ଲାଗୁଥିବ, ସେଭଳିଆ ସିନ୍ କରିବା ଦରକାର। ମୋର ଖଳନାୟକ ଭିତରେ ଲକ୍ଷ୍ମୀଧର ଭାଇ ହେଉଛନ୍ତି ବହୁତ ମାନେ ପସନ୍ଦ ଲାଗନ୍ତି ତାଙ୍କ। ସିଏ ଏମିତି ଜଣେ ଖଳନାୟକ ଇଏ ଅଭିନେତା, ତାଙ୍କୁ ଯେକୌଣସି ରୋଲ୍ ଦେବେ, ଲକ୍ଷ୍ମୀଧର ଭାଇ ହୁଅନ୍ତୁ, ଆମର ନୀର ସ୍ୱାଇଁ ସାର୍ ସିଏ ବି ଅଛନ୍ତି, ତାଙ୍କୁ ସେମାନେ ଡାଇଲଗ୍ ସେମାନେ ରଞ୍ଜିତ କରନ୍ତିନି, କିନ୍ତୁ ଡାଇଲଗ୍ ମଡୁଲେସନରେ ସେମାନେ ପୁରା ବାନ୍ଧି ରଖିବେ। ମାନେ ରକ୍ତକୁ ଯେମିତି କହନ୍ତି, ଗୋଟେ ଦର୍ଶକକୁ ଯେମିତି ରକ୍ତ ଗରମ କଲା ଭଳିଆ ସେମାନେ ଡାଇଲଗ୍ରେ ହିଁ କହିପାରନ୍ତି। ଖଳନାୟକ ମାନେ କହିଲେ ଯେଉଁ ଜିନିଷଟା ରଞ୍ଜିତ କରି ଇଏ କରି କରି ଚାଲିଛନ୍ତି, ସେଇଟା ଇଏ ନୁହଁ। ଡାଇଲଗ୍ ମେନ୍ ମଡୁଲେସନ୍, ଡାଇଲଗ୍ର ଭେରିଏସନ୍ଟା ରହିବା ଦରକାର। କଣ୍ଟ୍ରୋଭର୍ସି ଉଠିବା ଦ୍ୱାରା ଯେଉଁମାନେ ଶିକ୍ଷିତ ସମାଜର ଆଜିକା ସମାଜରେ ସେମାନେ ଚାହୁଁନାହାନ୍ତି ଯେଉଁ ଜିନିଷଟା ବିବାଦ, ଅତି ବିବାଦ ହେଇଯିବା ଦ୍ୱାରା ସେମାନେ ସେଥିପାଇଁ ମୁହଁ ଫେରେଇ ନେଉଛନ୍ତି। ଦର୍ଶକ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଏକ ଯାତ୍ରା ସଂସ୍କୃତି ଆମର ପୁରାତନ ସଂସ୍କୃତି, ଯାତ୍ରା ସଂସ୍କୃତି ବଞ୍ଚି ରହୁ, ଏଇଟା ଚାହୁଁଛି। କଣ୍ଟ୍ରୋଭର୍ସି ନ ହୋଇ କାହାଣୀ ବଳିଷ୍ଠ ହେଉ, ଏତିକି ହିଁ ଅନୁରୋଧ।